Hello all of you, welcome back to Adarsha Classes. ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ତୁମର ଇଂଲିଶ ପରୀକ୍ଷାରେ କୋଶ୍ଚିନ୍ ପାଟର୍ନ କ'ଣ ରହିବ ଏବଂ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ ପାଟର୍ନ ଦେଖିବା, ତାପରେ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ ଦେଖିବା। ତ ଦେଖନ୍ତୁ, ତୁମର ଟୋଟାଲ୍ ମାର୍କ ରହିବ 80 ମାର୍କ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା। ସେଥିରେ ଅବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ ତୁମର 50ଟି ଆଉ ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ ତୁମର 30 ମାର୍କର। ବୁଝା ପଡ଼ିଲା? ଦେଖ, ଅବଜେକ୍ଟିଭ୍ କୋଶ୍ଚିନ୍ ଯେଉଁ ତୁମର 50ଟି କୋଶ୍ଚିନ୍ ପଡ଼ିବ, ସେଥିରୁ 30ଟି କୋଶ୍ଚିନ୍ ଆସିବ ତୁମର ଇଂଲିଶ ବହିରୁ, 20ଟି କୋଶ୍ଚିନ୍ ଆସିବ ତୁମର ଇଂଲିଶ ଗ୍ରାମାରରୁ। ହେଲା, 30 ମାର୍କ ପଡ଼ିବ ଇଂଲିଶ ବହିରୁ, 20 ମାର୍କ ପଡ଼ିବ ଇଂଲିଶ ଗ୍ରାମାର ବହିରୁ। ବୁଝା ପଡ଼ିଲା? ତାପରେ ଯିବା ଆମେ ସବଜେକ୍ଟିଭ୍ ପେପରକୁ। ସବଜେକ୍ଟିଭ୍ ପେପରରେ ତିନିଟା ନମ୍ବର ରହିବ। ତିନିଟା ନମ୍ବର ଯାକ ଗୋଟେ ଗୋଟେ ନମ୍ବର ତୁମର 10 ମାର୍କ ଲେଖାଏଁ, ଟୋଟାଲ୍ 30 ମାର୍କର ପରୀକ୍ଷା ହେବ। ହେଲା, ପ୍ରଥମ ନମ୍ବରରେ ତୁମର ପଦ୍ୟରୁ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟିଏ ଲେଖିବ। ଆଉ ଗଦ୍ୟରୁ ତୁମର ଦୁଇଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟିଏ ଲେଖିବ। ବୁଝା ପଡ଼ିଲା? ପଦ୍ୟରୁ ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟିଏ ଲଙ୍ଗ୍ କୋଶ୍ଚିନ୍ ଲେଖିବ। ଆଉ ଗଦ୍ୟରୁ ତୁମର ଦୁଇଟା କୋଶ୍ଚିନ୍ ପଡ଼ିବ, ସେଥିରୁ ଯେକୌଣସି ଗୋଟିଏ ଲେଖିବ। ବୁଝା ପଡ଼ିଲା? 5 5 10 ମାର୍କ। ଇଏ ସରିଲା 1 ନମ୍ବର। 2 ନମ୍ବରରେ ଦେଖ, ଗୋଟେ ଏସେ ପଡ଼ିଥିବ, ତିନିଟା ଟପିକ୍ ତୁମକୁ ଦିଆଯାଇଥିବ। ସେ ତିନିଟା ଟପିକ୍ରୁ ଯେକୌଣସି ଗୋଟିଏ ଟପିକ୍ରେ ତୁମେ ଏସେ ଲେଖିବ। ବୁଝା ପଡ଼ିଲା? କେତୋଟି ଶବ୍ଦରେ ନା 200 ଶବ୍ଦରେ। 200 ଶବ୍ଦ ମାନେ କେତେ ହେବ? 15ଟି ଧାଡ଼ି କିମ୍ବା 20ଟି ଧାଡ଼ିରେ ଏସେ ଲେଖିବ। ବୁଝା ପଡ଼ିଲା? ଇଏ ହେଉଛି 10 ମାର୍କ। ବୁଝା ପଡ଼ିଲା? ଏସେ ପଡ଼ିବ 10 ମାର୍କର। ତାପରେ 3 ନମ୍ବରରେ ଦେଖ, 3 ନମ୍ବରରେ ଅନସିନ୍ ପ୍ୟାସେଜଟି ପଡ଼ିବ। ତା ତଳକୁ ପାଞ୍ଚଟି କୋଶ୍ଚିନ୍ ପଚାରିଯିବ। ଗୋଟେ ଗୋଟେ କୋଶ୍ଚିନ୍ର ଆନ୍ସର୍ ତୁମମାନେ ଗୋଟିଏ କିମ୍ବା ଦୁଇଟି ବାକ୍ୟରେ ଦେବ। ହେଲା, ଇଏ ହେଇଗଲା 5 ମାର୍କ ପ୍ୟାସେଜ୍। ତାପରେ ଟ୍ରାନ୍ସଲେସନ୍, ଓଡ଼ିଆରେ ଦିଆଯାଇଥିବ, ତାକୁ ଇଂଲିଶରେ ଟ୍ରାନ୍ସଲେସନ୍ କରିବ। ବୁଝା ପଡ଼ିଲା? ପାଞ୍ଚଟି ଟ୍ରାନ୍ସଲେସନ୍ ପଡ଼ିବ, 5 ମାର୍କ। ତ ଇଏ ଥିଲା ତୁମର କୋଶ୍ଚିନ୍ ପାଟର୍ନ। ହେଲା, ଗଦ୍ୟରୁ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରେ ଗୋଟେ ଲେଖିବ। ପଦ୍ୟରୁ ଦୁଇଟା ଲଙ୍ଗ୍ କୋଶ୍ଚିନ୍ ପଡ଼ିବ, ସେଥିରେ ଗୋଟେ ଲେଖିବ। ଏସେ ପଡ଼ିବ, ତିନିଟା ଅପସନ୍ ଦିଆଯାଇଥିବ, ସେଥିରେ ଯେକୌଣସି ଗୋଟିଏ ବିଷୟରେ ଏସେ ଲେଖିବ। ଆଉ ଅନସିନ୍ ପ୍ୟାସେଜ୍ ପଡ଼ିବ ଏବଂ ଟ୍ରାନ୍ସଲେସନ୍ ପଡ଼ିବ। ତାପରେ ଯିବା ଆମେ କେଉଁ କେଉଁ ଚାପ୍ଟର ତୁମର ପରୀକ୍ଷାରେ ପଡ଼ିବ। ଦେଖ, All Things Bright and Beautiful, A Letter to God, At the High School, A Tiger in the House, Tense Revised, Type of Sentence, Subject Verb Agreement, Essay, Translation and Reporting. ହେଲା, ଏତିକି ତୁମର FA 1ର, ଯେଉଁଟାକି SA 1ରେ ପଡ଼ିବ। ତାପରେ The Solitary Reaper, Festival of North East India, The Beggar, A Great Son of India. ଗ୍ରାମାରରେ non finite verb forms, preposition, letter and application, unseen passage. Letter application ପଡ଼ିବନି, ହେଲା, ଆଉ ଅନସିନ୍ ପ୍ୟାସେଜ୍ ମଧ୍ୟ ପଡ଼ିବନି। ଏଇ ଦୁଇଟାକୁ ଛାଡ଼ିଦେବ, ଆଉ ବାକି ସବୁ ତୁମର SA 1ରେ ପଡ଼ିବ। ବୁଝା ପଡ଼ିଲା? ଏତିକି ଚାପ୍ଟର ପ୍ଲସ୍ ଏତିକି ଚାପ୍ଟର, ଏତେ ଟୋଟାଲ୍ ମିଶିକି ତୁମର SA 1ରେ ପଡ଼ିବ। ବୁଝା ପଡ଼ିଲା? ଆଶା କରୁଛି ଭିଡ଼ିଓଟି ତୁମକୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।